ଆପଣମାନେ ଦେଖୁଥିବା ଆପଣଙ୍କର ପ୍ରିୟ ଏଜୁକେସନାଲ ଚ୍ୟାନେଲ ହବିବୁର ସାର୍ ଏକାଡେମୀରେ ପୁଣି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏଇ ଯେଉଁ HSC ପରୀକ୍ଷା ପାଇଁ ଯେଉଁ ପରୀକ୍ଷା ଦର୍ପଣ ପିଲାମାନଙ୍କୁ ଦିଆଯାଇଛି, ସେଥିରେ ଯେଉଁ ପ୍ରାକ୍ଟିସ୍ ସେଟ୍ ଗ୍ରାମାର ଉପରେ ସବୁ ଦିଆଯାଇଛି, ଆମେ ସେଇ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ଆମେ ଗୋଟେ ପରେ ଗୋଟେ ଆମେ ତାକୁ ପ୍ରାକ୍ଟିସ୍ କରିବୁ, ଡିସ୍କସନ୍ କରିବୁ। ଆଉ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ମୁଁ ନିଶ୍ଚିତ କରିଦେଉଛି ଯେ ଯଦି ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖୁଥିବେ, ଆପଣଙ୍କର ଡାଉଟ୍ ନିଶ୍ଚିତ ଭାବରେ ଆପଣଙ୍କର କ୍ଲିୟର ହୋଇପାରିବ। ଏଠି ମୁଁ କହିଦେଉଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି ବା ଦେଖୁଛନ୍ତି, ଆପଣ ଦୟାକରି ଶୀଘ୍ର ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ୟା ପରେ ପ୍ରାକ୍ଟିସ୍ ସେଟ୍ ଉପରେ, ଗ୍ରାମର ଉପରେ ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ଏ ଭିଡ଼ିଓ ବିଷୟରେ ଜାଣିପାରିବେ। ଓକେ, ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଏ ଭିଡ଼ିଓକୁ ଆପଣଙ୍କ ହୃଦୟରୁ ଏହାକୁ ଲାଇକ୍ କରିଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। କାହିଁକି ନା ଆମର ଯେଉଁ ନିଡି ପିଲାମାନେ ଅଛନ୍ତି, ଯେଉଁମାନଙ୍କର ଗ୍ରାମର ଉପରେ କିଛି ଡାଉଟ୍ ରହୁଛି, ସେମାନେ ଏ ଭିଡ଼ିଓ ଦ୍ୱାରା ସେମାନେ ଲାଭ ପାଇପାରିବେ, ତାଙ୍କ ଡାଉଟ୍ଟା କ୍ଲିୟର କରିପାରିବେ। ଓକେ, ବର୍ତ୍ତମାନ ଆମେ ସମୟକୁ ନଷ୍ଟ ନ କରିକି ଆମେ ପରୀକ୍ଷା ଦର୍ପଣରେ ଥିବା ନାଉନ୍ କ୍ଲଜ୍ ଉପରେ ଆଧାରିତ ପ୍ରାକ୍ଟିସ୍ ସେଟ୍କୁ ଆମେ ଡିସ୍କସନ୍ କରିବୁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଏଠି ଲେଖା ହେଇଛି, "Pick out the noun clauses in the following sentences." ତାହେଲେ ଏଇ ସେଣ୍ଟେନ୍ସରେ ନାଉନ୍ କ୍ଲଜ୍ କିଏ, ଆମେ ତାକୁ ପିକ୍ ଆଉଟ୍ କରିବୁ ବା ବାଛିବୁ। ଦେଖ, ଏଠି ମୁଁ କହିଦେଉଛି ଯେ ନାଉନ୍ କ୍ଲଜ୍ କ'ଣ, ନାଉନ୍ କ'ଣ। ୟା ପୂର୍ବରେ ମୁଁ ଏଇ ନାଉନ୍ କ୍ଲଜ୍ ଉପରେ ଭିଡ଼ିଓ ଅପଲୋଡ଼ କରିଛି, ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ଆପଣମାନେ ସେହି ଲିଙ୍କ ମାଧ୍ୟମରେ ଆପଣ ସେ ଭିଡ଼ିଓକୁ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ସେ ଭିଡ଼ିଓ ବୁଝିପାରିବେ ଏବଂ ସହଜରେ ଆପଣଙ୍କ ଡାଉଟଟା କ୍ଲିୟର କରିପାରିବେ। ଯଦି ଆପଣଙ୍କ ଡାଉଟଟା ସେଠି କ୍ଲିୟର ହେଇଯାଏ, ତାହେଲେ ଆପଣ ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ରେ ଦିଆଯାଇଛି କୋଶ୍ଚେନ୍ ଗୁଡ଼ାକ, ଆପଣ ସହଜରେ ତାକୁ ସଲ୍ଭ କରିପାରିବେ। ଓକେ, ଦେଖ, ଲେଖା ହେଇଛି ନାଉନ୍ କ୍ଲଜ୍କୁ ଆମେ ପିକ୍ ଆଉଟ୍ କରିବୁ। ନାଉନ୍ କ୍ଲଜ୍କୁ କେମିତି ଆମେ ପିକ୍ ଆଉଟ୍ କରିବୁ ଯେ ଆମେ ଆଗରୁ ଜାଣିଛେ, ଯଦି ସବର୍ଡିନେଟ୍ କ୍ଲଜ୍ଟି ଆମର ମେନ୍ କ୍ଲଜ୍ର କ'ଣର ଉତ୍ତର ଦିଏ, ଆମେ ସେହି ସବର୍ଡିନେଟ୍ କ୍ଲଜ୍କୁ ଆମେ ନାଉନ୍ କ୍ଲଜ୍ ବୋଲି ଆମେ କହିବୁ। ଓକେ, ବା ଯେଉଁ କ୍ଲଜ୍ଟି ଆମର ନାଉନ୍ର କାମ କରେ, ଆମେ ତାକୁ ନାଉନ୍ କ୍ଲଜ୍ ବୋଲି କହିବୁ। ସହଜରେ ଚିହ୍ନିବା ପାଇଁ ଆପଣ କ'ଣ କରିବେ ନା ମେନ୍ କ୍ଲଜ୍କୁ ଧରିବେ, ମେନ୍ କ୍ଲଜ୍କୁ ପଚାରିବେ ଯେ କ'ଣ, ଯେଉଁ ଉତ୍ତରଟା କ୍ଲଜ୍ ଆକାରରେ ଆସିବ, ସେଇଟା ହେବ ଆମର ନାଉନ୍ କ୍ଲଜ୍। ଯେମିତି I can not express, ମୁଁ ପ୍ରକାଶ କରିପାରିବି ନାହିଁ। କ'ଣ ପ୍ରକାଶ କରିପାରିବି ନାହିଁ? ହାଉ ସରି I M, ମୁଁ କେତେ ଦୁଃଖିତ ଅଛି। ତାହେଲେ ଏଇଟା ହେଲା ହାଉ ସରି I M, ଏଇଟା ହେଉଛି ମୋର ସବର୍ଡିନେଟ୍ କ୍ଲଜ୍। ଯେହେତୁ କ'ଣର ଉତ୍ତର ଆସୁଛି, ତାହେଲେ ଏଇଟା ହେଲା ମୋର ନାଉନ୍ କ୍ଲଜ୍। ତାହେଲେ ଏଠି କେଉଁଠି ଲେଖା ହେଇଛି? ଏରେ ଲେଖା ହେଇଛି I can not express sorry I am, how sorry I am, ଏଇଟା ହେଉଛି ତାର ନାଉନ୍ କ୍ଲଜ୍। ଓକେ, ତାପରେ ଦେଖ, when his brother will return home is uncertain. କେତେବେଳେ ତା ଭାଇ ଘରକୁ ଫେରିବ, ଏଇଟା ଅନସର୍ଟନ୍ ଅଛି। ତାହେଲେ କ'ଣ ଅନସର୍ଟନ୍ ଅଛି ନା when his brother will return home. ତାହେଲେ when his brother return home, ଏଇଟା ହେଉଛି ଗୋଟେ ସବର୍ଡିନେଟ୍ କ୍ଲଜ୍। ଏଇଟା କ'ଣର ଉତ୍ତର ଦେଉଛି? ତେବେ ଏଇଟା ହେବ ଆମର ନାଉନ୍ କ୍ଲଜ୍। ଏଇଟା କେଉଁଠି ଲେଖା ହେଇଛି? ଦେଖ, ଡିରେ ଲେଖା ହେଇଛି when his brother will return home. ତାମାନେ ଏହାର ରାଇଟ୍ ଆନ୍ସର ହେଉଛି ଏଇଟା। ତାପରେ ଦେଖ, that the earth moves round the sun is known to all. ଯିଏକି ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ଏଇଟା ସମସ୍ତଙ୍କୁ ଜଣାଅଛି। ତାହେଲେ କ'ଣ ଜଣାଅଛି ନା that the earth moves round the sun. ତାହେଲେ ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। ଏଇଟା କେଉଁଠି ଅଛି? That the earth moves round the sun, ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। କାହିଁକି ନା ଜଣା ଅଛି। କ'ଣ ଜଣା ଅଛି ନା ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରେ। ଓକେ, ତାହେଲେ ଡି ହେଉଛି ଏହାର ରାଇଟ୍ ଆନ୍ସର। ତାପରେ ଦେଖ, all depends on how it is done. ସମସ୍ତେ ଜାଣିବାକୁ ଚାହାନ୍ତି ବା ନିର୍ଭର କରନ୍ତି ଯେ ହାଉ it is Don, କିପରି ଏଟା କରାଯାଏ। ତାହେଲେ କ'ଣ ଜାଣିବାକୁ ଚାହାନ୍ତି, କ'ଣ ନିର୍ଭର କରନ୍ତି ନା ହାଉ it is Don, କିପରି ଏହା କରାଯାଏ। ତାହେଲେ ହାଉ it is Don, ଏଇଟା ହେଉଛି ସବର୍ଡିନେଟ୍ କ୍ଲଜ୍। ଏଇଟା କ'ଣର ଉତ୍ତର ଦେଉଛି? ତେବେ ଏଟାକୁ ଆମେ କହିବୁ ନାଉନ୍ କ୍ଲଜ୍। ଓକେ, ତାହେଲେ ହାଉ it is Don, ଏଇଟା ହେଉଛି ମୋର ରାଇଟ୍ ଆନ୍ସର, କାହିଁକି ନା ଏଟା କ'ଣର ଉତ୍ତର ଦେଉଛି। ତାପରେ ଦେଖ, the point is that he was absolutely dishonest. Point is that, point ଅଛି। କ'ଣ ପଏଣ୍ଟ ଅଛି ନା he was absolutely dishonest.
That he was absolutely dishonest, ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। କାହିଁକି ନା କି ପଏଣ୍ଟ ନା ଏଇ ପଏଣ୍ଟଟା, that he was absolutely dishonest, ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। କୋଉଠି ଲେଖା ହେଇଛି ନା that he was absolutely dishonest, ଏଇଟା ହେଉଛି ମୋର ନାଉନ୍ କ୍ଲଜ୍, କାହିଁକି ନା ଏଇଟା ଗୋଟେ ସବଅର୍ଡିନେଟ୍ କ୍ଲଜ୍କୁ ବୁଝାଉଛି। ଓକେ, ଦେଖ, ଏଠି ଲେଖା ହେଇଛି he was absolutely dishonest, ଏଟା ସବଅର୍ଡିନେଟ୍ କଞ୍ଜକ୍ସନ୍ ନାହିଁ, ତେବେ ଏଇଟା ଭୁଲ। ଓକେ, ତାପରେ ଦେଖ, What he says is true. What he says, ଯାହା ସେ କହେ ଏଇଟା ସତ ଅଛି। କ'ଣ ସତ ଅଛି ନା ଯାହା ସେ କହେ। ତେବେ what Hi says, ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। ଏଇଟା କୋଉଠି ଲେଖା ହେଇଛି ନା what Hi says ଇଏରେ ଲେଖା ହେଇଛି। ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। ଓକେ, ଏଇଟା ହେଉଛି ମୋର ରାଇଟ୍ ଆନ୍ସର୍। ତାପରେ ଦେଖ, Do you know when the next train arrives? ତୁମେ ଜାଣିଛ ଯେ ନେକ୍ସଟ ଟ୍ରେନ୍ କେତେବେଳେ ଆସିବ? ତାହେଲେ do you know, ତୁମେ କ'ଣ ଜାଣିଛ ନା when the next train arrive। ତାହେଲେ when the next train arrive, ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। ଏଇଟା କୋଉଠି ଲେଖା ହେଇଛି? When the next train arrives, the next train arrives, ଏଇ ଯେଉଁ when the next train arrives, ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। ଓକେ, ଏଇଟା ହେଉଛି ମୋର right answer. No one knew whether the rumour was true. କେହି ଜାଣନ୍ତି ନାହିଁ whether the rumour was true, ଏଇ ଯେଉଁ ଗୁଜବ କଥାଟି ସତ କି ମିଛ। ଓକେ, ତାହେଲେ କେହି ଜାଣନ୍ତି ନାହିଁ, ତାହେଲେ କ'ଣ ଜାଣନ୍ତି ନାହିଁ? Whether the rumour was true. ଏଇ ଯେଉଁ whether the rumour was true, ଏଇଟା ହେଉଛି କ'ଣର ଉତ୍ତର ଦେଉଛି? ଏଇଟା ହେଉଛି ମୋର ନାଉନ୍ କ୍ଲଜ୍। କୋଉଠି ଲେଖା ହେଇଛି ନା ସିରେ, whether the rumour was true, ଏଇଟା ହେଉଛି ମୋର ରାଇଟ୍ ଆନ୍ସର୍। ତାପରେ ଦେଖ, The statement that he found the money in the street is not believable. The statement that he found the money in the street is not believable. Okay, ଦେଖ, ଏଠି ଦୁଇଟା କ୍ଲଜ୍ ଦିଆହେଇଛି। The statement is not believable, ଏଇଟା ହେଉଛି ଗୋଟେ କ୍ଲଜ୍। ଆଉ ଗୋଟେ କ୍ଲଜ୍ ହେଉଛି that he found the money in the street, ଏଇଟା ହେଉଛି ଆଉ ଗୋଟେ କ୍ଲଜ୍। ଏଇଟା କହନ୍ତି ଆମର ସବଅର୍ଡିନେଟ୍ କ୍ଲଜ୍। ଓକେ, ତାହେଲେ ଏଇ ଯେଉଁ ସବଅର୍ଡିନେଟ୍ କ୍ଲଜ୍ଟି ଆମର କ'ଣର ଉତ୍ତର ଦେଉଛି ବା ଷ୍ଟେଟମେଣ୍ଟ ବିଷୟରେ ସୂଚନା ଦେଉଛି ଯେ ଷ୍ଟେଟମେଣ୍ଟ କ'ଣ ଅଛି ନା ଯେ କି ଷ୍ଟ୍ରିଟ୍ରେ ଟଙ୍କା ମୁଁ ପାଇଲି। ଯେହେତୁ ଏଇ କ୍ଲଜ୍ଟି ମୋର କ'ଣର ଉତ୍ତର ଦେଉଛି, ଏ ସବଅର୍ଡିନେଟ୍ କ୍ଲଜ୍କୁ ଆମେ କହିବୁ ନାଉନ୍ କ୍ଲଜ୍। କୋଉଟା? That he found the money in the street. କୋଉଠି ଲେଖା ହେଇଛି? That he found the money in the street. Okay, ତାହେଲେ ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଓକେ, ତାପରେ ଦେଖ, ଲେଖା ହେଇଛି write the function of the noun clause in the following sentence. ତାମାନେ ତଳେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ସେ ସେଣ୍ଟେନ୍ସରେ ଯେଉଁଟା ନାଉନ୍ କ୍ଲଜ୍ ଅଛି, ସେ ନାଉନ୍ କ୍ଲଜ୍ର ଫଙ୍କସନ୍ଟା କ'ଣ? ଦେଖ, ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଆମର ନାଉନ୍ କ୍ଲଜ୍ଟି ସବଜେକ୍ଟର ଫଙ୍କସନ୍ କରିପାରେ କି ଆମର ଅବଜେକ୍ଟର ଫଙ୍କସନ୍ କରିପାରେ କି ଆମର ଅବଜେକ୍ଟ ଅଫ୍ ପ୍ରିପୋଜିସନ୍ର ଫଙ୍କସନ୍ କରିପାରେ କି ଆମର କମ୍ପ୍ଲିମେଣ୍ଟର ଫଙ୍କସନ୍ କରିପାରେ କି ଆମର in apposition to noun or ପ୍ରୋନାଉନ୍ର function କରିପାରେ। ଏ ପାଞ୍ଚଟା ଫଙ୍କସନ୍ ଆମର ନାଉନ୍ କ୍ଲଜ୍ କରିପାରେ। ୟାର ପୂର୍ବ ଭିଡ଼ିଓରେ ମୁଁ ସବୁ ଅପଲୋଡ଼ କରିଛି। ଓକେ, ଯଦି ଆମର ଏଟା ଭାର୍ବ ପୂର୍ବରେ ବସିଥାଏ କ୍ଲଜ୍ଟି, ତାହେଲେ ଏଟା ସବଜେକ୍ଟ ଫଙ୍କସନ୍ କରିବ। ଯଦି ମାନେ ବି ଭାର୍ବକୁ କ'ଣ କରି ପ୍ରଶ୍ନ ପଚାରିବି, ଯଦି ଉତ୍ତର କ୍ଲଜ୍ଟି ଆସେ, ସେଟା କମ୍ପ୍ଲିମେଣ୍ଟର ଫଙ୍କସନ୍ କରୁଛି। ଯଦି ମୁଁ ଆମର ମେନ୍ କ୍ଲଜ୍ର ମେନ୍ ଭାର୍ବକୁ ମୁଁ କ'ଣ କରି ପ୍ରଶ୍ନ ପଚାରିବି, ଯଦି ମୋର କ୍ଲଜ୍ଟି ଉତ୍ତର ଆସେ, ତାହେଲେ ସେଟା ଅବଜେକ୍ଟର ଫଙ୍କସନ୍ କରେ। ଏହିପରି ଭାବରେ ମୁଁ ଡିଟେଲ୍ସ ୟା ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ତଥାପି ମୁଁ ଏଠି ପ୍ରାକ୍ଟିସ୍ କଲାବେଳେ ମୁଁ କିଛିଟା କହିବି। ଓକେ, ଦେଖ, Can you tell me who wrote the Mahabharata? Can you tell me, କ'ଣ ତୁମେ ମୋତେ କହିପାରିବ? କହିପାରିବ, ଏଇଟା ହେଉଛି ମେନ୍ ଭାର୍ବ। ଯଦି ମୁଁ ଏଇଠି ମେନ୍ ଭାର୍ବକୁ ପଚାରିବି କ'ଣ, କାହାକୁ ର ଯେଉଁ ଉତ୍ତରଟି କ୍ଲଜ୍ ଆକାରରେ ଆସିବ, ସେଇଟା ହେବ ମୋର ଅବଜେକ୍ଟିଭ ଫଙ୍କସନ୍। ତାମାନେ can you tell me, କ'ଣ ମୋତେ କହିପାରିବ? କ'ଣ କହିପାରିବି ନା who wrote the Mahabharata, Mahabharata କିଏ ଲେଖିଥିଲା? ତାମାନେ ଏଇ ଯେଉଁ ଟେଲ୍ର ଉତ୍ତରଟା ଆସିଛି who wrote the Mahabharata, ଯେହେତୁ ଏଇ ନାଉନ୍ କ୍ଲଜ୍ଟି କ'ଣର ଉତ୍ତର ଦେଉଛି, ତାହେଲେ ଏଇଟା ହେବ ଅବଜେକ୍ଟ। ଓକେ, ତାହେଲେ ଏଇଟା ହେବ object. It is not clear who has done it. ଏଇଟା ସ୍ପଷ୍ଟ ନୁହେଁ, who has done it, ଏଇଟା କରିଛି କିଏ? ଦେଖ, ୟା ପୂର୍ବରେ ମୁଁ ଭିଡ଼ିଓରେ କହିଥିଲି ଯେ in apposition to noun or pronoun, ତା ମାନେ ହେଲା ନାଉନ୍ ପାଖରେ ସେ ନାଉନ୍ କ୍ଲଜ୍ଟି ବସିଥିବ, ନାଉନ୍ ପାଖରେ ସେ ନାଉନ୍ କ୍ଲଜ୍ଟି ବସିଥିବ ଏବଂ ସେହି ନାଉନ୍କୁ ସେ କ୍ଲିୟର କରିବ ଯେ ସେଇଟା କ'ଣ।
ଓକେ, ଯଦି ନାଉନ୍ ପାଖରେ ବସିକି ନାଉନ୍ ବିଷୟରେ ସେ ସୂଚନା ଦେବ ଯେ ଏଇଟା କ'ଣ ବା କ୍ଲିୟର କରିବ, ସେହି କ୍ଲଜ୍କୁ ଆମେ କହୁଛୁ in apposition to noun or pronoun. Okay, ତାହେଲେ ଏଠି ଦେଖ, "It is not clear who has done it." ଏଇଟା ସ୍ପଷ୍ଟ ନୁହେଁ। ଓକେ, ତାହେଲେ ଏଇଟା ସ୍ପଷ୍ଟ ନୁହେଁ, ଏଇ ଯେଉଁ ଇଟ୍ ଲେଖା ହେଇଛି ସବଜେକ୍ଟ ପାର୍ଟରେ, ଏଇଟା କ୍ଲିୟର ନୁହେଁ। ଏଇଟା ମାନେ କ'ଣ କ୍ଲିୟର ନୁହେଁ ନା ଏଇଟା କରିଛି କିଏ, ହୁ ହେଜ୍ ଡନ୍ ଇଟ୍। ତାମାନେ ଏଇ ଯେଉଁ ହୁ ହେଜ୍ ଡନ୍ ଇଟ୍ ନାମକ କ୍ଲଜ୍ଟି ଆମର ଇଟ୍ ବିଷୟରେ ସୂଚନା ଦେଉଛି। ଏଇ ଯେଉଁ ସବଜେକ୍ଟ ଇଟ୍, ଏଟା ପ୍ରୋନାଉନ୍ର କାମ କରୁଛି। ଯେତେବେଳେ ଏଇ କ୍ଲଜ୍ଟି ମୋର ଇଟ୍ ନାମକ ପ୍ରୋନାଉନ୍କୁ କ୍ଲିୟର କରୁଛି ବା ୟା ବିଷୟରେ ସୂଚନା ଦେଉଛି, ତାହେଲେ ଏଇ ଯେଉଁ ହୁ ହେଜ୍ ଡନ୍ ଇଟ୍ ନାମକ କ୍ଲଜ୍କୁ ମୁଁ କହିବି ଇନ୍ ଆପୋଜିସନ୍ ଟୁ ନାଉନ୍ ବା ପ୍ରୋନାଉନ୍। ଓକେ, ଯେହେତୁ ଏଠି ଲେଖା ହେଇଛି ଡିରେ in apposition to noun or pronoun, ତାହେଲେ ଏଇ ଅପସନ୍ଟି ମୋର ଠିକ୍। ଓକେ, ତାପରେ ଦେଖିବା, "That he is honest is known to all." ଯିଏକି ସେ ସାଧୁ ଅଛି, ଏଇଟା ସମସ୍ତଙ୍କୁ ଜଣାଅଛି। ଓକେ, ଯେହେତୁ ଇଜ୍ ଏଇଟା ହେଉଛି ଗୋଟେ ଆମର ବି ଭାର୍ବ, ଯେହେତୁ ବି ଭାର୍ବ ନାଉନ୍ କ୍ଲଜ୍ଟା ବସିଛି, ତାମାନେ ଏଇ ନାଉନ୍ କ୍ଲଜ୍ଟା ସବଜେକ୍ଟର ଫଙ୍କସନ୍ କରୁଛି। ଓକେ, ତାହେଲେ ସବଜେକ୍ଟ କେଉଁଠି ଲେଖା ହେଇଛି ନା ବିରେ ଲେଖା ହେଇଛି। ଗୋଟେ କଥା ମନେ ରଖିଥା, ଯଦି ନାଉନ୍ କ୍ଲଜ୍ଟି ଆମର ଭାର୍ବ ପୂର୍ବରେ ବସିଥାଏ, ତାହେଲେ ସେଇ କ୍ଲଜ୍ଟି ଆମର ସବଜେକ୍ଟର ଫଙ୍କସନ୍ କରିବ। ଓକେ, ତାପରେ ଦେଖ, "I can not believe in what he says." ମୁଁ ବିଶ୍ୱାସ କରିପାରିବି ନାହିଁ what Hi cess, okay, ଯାହା ସେ କହୁଛି। ତାହେଲେ I can not believe, ମୁଁ ବିଶ୍ୱାସ କରିପାରିବି ନାହିଁ। କ'ଣ ବିଶ୍ୱାସ କରିପାରିବି ନାହିଁ? ଇନ୍ what Hi cess, ଯାହା ସେ କହେ। ତାହେଲେ ଏଇଟା ଆମର ଅବଜେକ୍ଟର ଫଙ୍କସନ୍ କରୁଛି। ଓକେ, ଯେହେତୁ ଏ ଅବଜେକ୍ଟ ପୂର୍ବରେ ଆମର ପ୍ରିପୋଜିସନ୍ ଇନ୍ ଲାଗିଛି, ଏଇଟାକୁ ଆମେ କହୁଛୁ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଏଇଟା କେଉଁଠି ଲେଖା ହେଇଛି ନା ସିରେ ଲେଖା ହେଇଛି ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଏଠି କ'ଣ ହେଲା ନା ମେନ୍ ଭାର୍ବକୁ କ'ଣ କରି ପ୍ରଶ୍ନ ପଚାରିବ, ଯଦି ନାଉନ୍ କ୍ଲଜ୍ଟି ତାର ଉତ୍ତର ଆସେ, ତାହେଲେ ସେଟା ଅବଜେକ୍ଟର ଫଙ୍କସନ୍ କରିବ। ଯଦି ତା ପୂର୍ବରେ ପ୍ରିପୋଜିସନ୍ ଆସୁଛି, ତାହେଲେ ସେଟାକୁ କୁହାଯିବ ଅବଜେକ୍ଟ ଅଫ୍ ପ୍ରିପୋଜିସନ୍। ଓକେ, ତାପରେ ଦେଖ, "She asked me if I needed her help." ସେ ମୋତେ ପଚାରିଥିଲା ହ୍ୱେଦର ବା if I needed her help, ତାର ହେଲ୍ପ ମୋତେ ଦରକାର ଥିଲା କି ନାହିଁ। ଓକେ, ତାହେଲେ ସି ଆସ୍ଡ, ସେ ମୋତେ ପଚାରିଲା। କ'ଣ ପଚାରିଲା ନା if I needed her help. ଯେହେତୁ if I needed her help ଏଇ କ୍ଲଜ୍ଟି ମୋର କ'ଣର ଉତ୍ତର ଦେଉଛି, ତେବେ ଏଇଟା କୁହାଯାଏ ଯେ ଅବଜେକ୍ଟିଭ ଫଙ୍କସନ୍ ସେ କରୁଛି। ଏଇଟା କେଉଁଠି ଲେଖା ହେଇଛି ନା ବିରେ ଲେଖା ହେଇଛି ଅବଜେକ୍ଟ। ଓକେ, ତାହେଲେ ଏଇଟା ହେଉଛି ତାର right answer. The report that has resigned is baseless. The report, କେଉଁ ରିପୋର୍ଟ ନା ଯିଏକି ସେ ରିଜାଇନ୍ କରିଛି ବା ଇସ୍ତଫା ଦେଇଛି, ଏଇଟା ହେଉଛି ବେସଲେସ୍, ଯାହାର କୌଣସି ବେସ୍ ନାହିଁ। ଯେହେତୁ ରିପୋର୍ଟ ଏଇଟା ଗୋଟେ ନାଉନ୍, ଏ ନାଉନ୍ ପାଖରେ ଏ କ୍ଲଜ୍ଟା ବସିଛି ଏବଂ ଏଇ ନାଉନ୍ ବିଷୟରେ କ୍ଲିୟର କରୁଛି, ତେବେ ଏଇଟାକୁ ଆମେ କହିବୁ ଇନ୍ ଆପୋଜିସନ୍ ଟୁ ନାଉନ୍। କେଉଁଠି ଲେଖା ହେଇଛି ନା ଡିରେ ଲେଖା ହେଇଛି ଇନ୍ ଆପୋଜିସନ୍ ଟୁ ନାଉନ୍। ଏଇଟା ହେଉଛି ତାର right answer. Okay, the question is how we should solve this problem. ତାହେଲେ କ୍ୱେଶ୍ଚନ୍ is, is ହେଉଛି ମୋର ବି ଭାର୍ବ। ତାହେଲେ ବି ଭାର୍ବକୁ ମୁଁ ପଚାରିବି, ତାହେଲେ ମୁଁ ବି ଭାର୍ବକୁ ପଚାରିବି କ'ଣ? କ୍ୱେଶ୍ଚନ୍ କ'ଣ ଅଛି ଯେ କିପରି ଭାବରେ ଆମେ ଏହି ପ୍ରୋବ୍ଲେମକୁ ସଲ୍ଭ କରିବୁ। ତାହେଲେ ଯେ ବି ଭାର୍ବ କ'ଣର ଉତ୍ତର ଆସୁଛି ଏଇ କ୍ଲଜ୍ଟି, ତାହେଲେ ଏଟାକୁ ଆମେ କହିବୁ କମ୍ପ୍ଲିମେଣ୍ଟ। ଓକେ, ତାହେଲେ ଏଟା କେଉଁଠି ଲେଖା ହେଇଛି ନା ସିରେ ଲେଖା ହେଇଛି କମ୍ପ୍ଲିମେଣ୍ଟ। ଏଇଟା ହେଉଛି right answer. How he solved the problem is a miracle. କିପରି ଭାବରେ ସେ ପ୍ରୋବ୍ଲେମଟା ସଲ୍ଭ କରିଦେଲା, ଏଇଟା ଗୋଟେ ମିରାକଲ୍ ଅଛି। ଓକେ, ତାହେଲେ how he solve the problem is a miracle. ତାହେଲେ ବି ଭାର୍ବ ପୂର୍ବରେ ଆମର ଏଇ ନାଉନ୍ କ୍ଲଜ୍ଟା ବସିଛି, ତେବେ ଆମେ ୟାକୁ କହିବୁ ସବଜେକ୍ଟର ଫଙ୍କସନ୍ କରୁଛି। ତାର ଏରେ ଲେଖା ହେଇଛି ସବଜେକ୍ଟ, ତାହେଲେ ଏଇଟା ହେଉଛି ମୋର right answer. Okay, the decision that you will give up smoking is wise. The decision, କେଉଁ ଡିସିସନ୍ ନା ଯିଏକି ତୁମେ ସ୍ମୋକିଂ ଛାଡ଼ିଦେବ। ଓକେ, is wise, ଏଇଟା ୱାଇଜ୍ ଅଛି। ଓକେ, ତାହେଲେ ଯେଉଁ ଡିସିସନ୍, ଏଟା ଯେଉଁ ନିଷ୍ପତ୍ତି, ଏଟା ଗୋଟେ ନାଉନ୍। ଏ ନାଉନ୍ ବିଷୟରେ କ୍ଲିୟର କରୁଛି ଯେ କେଉଁ ନିଷ୍ପତ୍ତି ନା that you will give up smoking. ଯେହେତୁ ନାଉନ୍ ପାଖରେ ବସିକି ସେ ନାଉନ୍କୁ କ୍ଲିୟର କରୁଛି ବା ନାଉନ୍ ବିଷୟରେ ସୂଚନା ଦେଉଛି, ତାମାନେ ଏଇଟା ହେଲା ଆମର in apposition to noun. Okay, ତାହେଲେ କେଉଁଠି ଲେଖା ହେଇଛି? ଡିରେ ଲେଖା ହେଇଛି in apposition to noun. Okay, where she lives is not known. କେଉଁଠାରେ ସେ ବସବାସ କରେ, is not known, ଜଣା ନାହିଁ। ତାହେଲେ ହ୍ୱେୟାର ସି ଲିଭ୍ସ, ଏଟା ବି ଭାର୍ବ ପୂର୍ବରେ ଆମର ଇଜ୍ ପୂର୍ବରେ ଅଛି, ତେବେ ଏଇ ଯେଉଁ ନାଉନ୍ କ୍ଲଜ୍ ରହିଲା, ଏଟା ସବଜେକ୍ଟର ଫଙ୍କସନ୍ କରୁଛି। ତାମାନେ ସବଜେକ୍ଟ ଫଙ୍କସନ୍ କେଉଁଠି ଲେଖା ହେଇଛି ନା ଏରେ ଲେଖା ହେଇଛି। ଏଟା ହେଉଛି ସବଜେକ୍ଟ ଫଙ୍କସନ୍, ଏଇଟା ହେଉଛି ରାଇଟ୍ ଆନ୍ସର।
ତାପରେ ଦେଖ, ଏ ଲେଖା ହେଇଛି "Complete the sentences using a noun clause." ତାମାନେ ଏ ସେଣ୍ଟେନ୍ସରେ ତଳେ ଗୋଟେ ନାଉନ୍ କ୍ଲଜ୍ ଦିଆଯାଇଛି। ଏ ଚାରିଟା ଅପସନ୍ରୁ ଆମେ ଗୋଟେ ନାଉନ୍ କ୍ଲଜ୍କୁ ଚୁଜ୍ କରିକି ଆମେ ଏଠି ଲେଖିବୁ। ଓକେ, ଦେଖ, "I have no objection to", ମୋର ଅବଜେକ୍ସନ୍ ନାହିଁ। କେଉଁଥିରେ ଅବଜେକ୍ସନ୍ ନାହିଁ? What do you suggest, ଯାହା ତୁମେ ସଜେଷ୍ଟ କରିବ। ଓକେ, ଦେଖ, ଏଇଟା ଗୋଟେ question format. What you suggest, ଯାହା ତୁମେ ସଜେଷ୍ଟ କରିବ, ଏଟା ହେଉଛି ଗୋଟେ କ୍ଲଜ୍ ଯେଉଁଟାକି ସବଅର୍ଡିନେଟିଂ କଞ୍ଜକ୍ସନ୍ରୁ ଆରମ୍ଭ ହେଇଛି। Okay, what do you suggest, ଯାହା ତୁମେ ସଜେଷ୍ଟ ମାନେ କରିବ, ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍ଟା, କିନ୍ତୁ ଏଥିରେ କ୍ୱେଶ୍ଚନ୍ ମାର୍କ ନାହିଁ, ଏଟା ଭୁଲ। Your suggestion, ଏଟା ସବଅର୍ଡିନେଟିଂ କଞ୍ଜକ୍ସନ୍ ନାହିଁ। ଯେହେତୁ ଏଇଟା ଗୋଟେ କ୍ଲଜ୍, ୟାର ସବଜେକ୍ଟ ଅଛି, ଭାର୍ବ ଅଛି ଏବଂ ୟାର ସବଅର୍ଡିନେଟିଂ କଞ୍ଜକ୍ସନ୍ what ଅଛି, ତେବେ ୟାର ରାଇଟ୍ ଆନ୍ସର୍ ହେଉଛି ଏଇଟା, what you suggest, ଯାହା ତୁମେ ସଜେଷ୍ଟ କରିବ ସେଥିରେ ମୋର ଅବଜେକ୍ସନ୍ ନାହିଁ। ତାହେଲେ ବି ହେଉଛି ତାର right answer. Okay, he wanted to know, ସେ ଜାଣିବାକୁ ଚାହୁଁଥିଲା, how should he utilize the time properly, କିପରି ଭାବରେ ସେ ତାର ସମୟକୁ ୟୁଟିଲାଇଜ୍ କରିବ। ଦେଖ, ଏଟା ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍ ଦିଆଯାଇଛି। Okay, how he should utilize the time properly, କିପରି ଭାବରେ ସେ ତା ସମୟକୁ ପ୍ରପରଲି ୟୁଜ୍ କରିବ। ଦେଖ, ଏଇଟା ଗୋଟେ କ୍ଲଜ୍, ଏଇଟା ହେଲା ତାର ସବଅର୍ଡିନେଟିଂ କଞ୍ଜକ୍ସନ୍। ତାମାନେ ଏଇ କ୍ଲଜ୍ଟି ଆମର ସବଅର୍ଡିନେଟିଂ କଞ୍ଜକ୍ସନ୍ରୁ ଆରମ୍ଭ ହେଇଛି। ତାହେଲେ ଏଇଟା ମୋର ହେଉଛି ନାଉନ୍ କ୍ଲଜ୍, ତେବେ ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଓକେ, ତାହେଲେ ଏଇଟା ହେଇଯିବ "He wanted to know how he should utilize the time properly." ତାହେଲେ ବି ହେଉଛି ତାର ରାଇଟ୍ ଆନ୍ସର୍। ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍। ଓକେ, ହାଉ ଏଟା ସବଅର୍ଡିନେଟିଂ କଞ୍ଜକ୍ସନ୍ ନୁହେଁ, ଏଟା କ୍ୱେଶ୍ଚନ୍ ଫର୍ମେଟ୍ ପାଇଁ ଆସିଛି, କିନ୍ତୁ ଇଏ ହାଉଟା ଆମର ସବଅର୍ଡିନେଟିଂ କଞ୍ଜକ୍ସନ୍ ଯେଉଁଟାକି କ୍ଲଜ୍ ପୂର୍ବରେ ବସିଛି। Okay, can you tell me, ତୁମେ କ'ଣ କହିପାରିବ, where did he go, କେଉଁଠାକୁ ସେ ଯାଇଥିଲା? ଏଟା ଗୋଟେ ତାର କ୍ୱେଶ୍ଚନ୍ ଫର୍ମେଟ୍ଟା। ଓକେ, ହ୍ୱେୟାର ହି ୱେଣ୍ଟ, କେଉଁଠାକୁ ସେ ଯାଇଥିଲା। ହ୍ୱେୟାର ହି ୱେଣ୍ଟ, କେଉଁଠାକୁ ସେ ଯାଇଥିଲା। ଓକେ, ତାମାନେ where did he go, ଏଇଟା ହେଉଛି question format. Where he went, ଏଇଟା ଗୋଟେ କ୍ୱେଶ୍ଚନ୍ ଫର୍ମେଟ୍ ନୁହେଁ। ଯେହେତୁ କ୍ୱେଶ୍ଚନ୍ଟା କ୍ୱେଶ୍ଚନ୍ ରୂପରେ ଦିଆଯାଇଛି, ଆମର କ୍ୱେଶ୍ଚନ୍ ମାର୍କ ଲାଗିଲା, ତାହେଲେ ଏଇଟା ହେଲା ଆମର କ୍ଲଜ୍ ହି ୱେଣ୍ଟ, ତାପରେ ୟା ପାଖରେ ଲାଗିଛି କ'ଣ ନା ସବଅର୍ଡିନେଟିଂ କଞ୍ଜକ୍ସନ୍। ତେବେ ୟାର ରାଇଟ୍ ଆନ୍ସର୍ ହେଉଛି where he went question mark. ଇଏ କ୍ୱେଶ୍ଚନ୍ ଫର୍ମେଟ୍, ଇଏ କ୍ୱେଶ୍ଚନ୍ ଫର୍ମେଟ୍ଟା ଅଲଗା ଅଛି। ଏଟା ଗୋଟେ କ୍ଲଜ୍ ସବଅର୍ଡିନେଟିଂ କଞ୍ଜକ୍ସନ୍ ସହିତ ଅଛି, ଏଟା ଗୋଟେ ସବଅର୍ଡିନେଟିଂ କଞ୍ଜକ୍ସନ୍ ନୁହେଁ। ଓକେ, ତାହେଲେ ୟା ରାଇଟ୍ ଆନ୍ସର୍ ହେଉଛି ହ୍ୱେୟାର ହି ୱେଣ୍ଟ, ଏଇଟା ହେଉଛି ତାର right answer. Dash still remains a secret, କ'ଣ ଅଛି ଏପର୍ଯ୍ୟନ୍ତ ଯେ କି ସିକ୍ରେଟ୍ ହେଇକି ରହିଛି? How he will win the prize, କିପରି ଭାବରେ ସେ ପ୍ରାଇଜ୍ଟା ୱିନ୍ କରିଥିଲା? ଏଟା ଦେଖ, କ୍ୱେଶ୍ଚନ୍ ଫର୍ମେଟ୍ ଦିଆଯାଇଛି। How he won the prize, କିପରି ସେ ପ୍ରାଇଜ୍ଟା ଜିତିଥିଲା? Did he win the prize, ଏଟା କ୍ୱେଶ୍ଚନ୍ ଫର୍ମେଟ୍ଟା, କ୍ୱେଶ୍ଚନ୍ ମାର୍କ ନାହିଁ। ହି ଓନ୍ the prize, ଏଠି ସବଅର୍ଡିନେଟିଂ କଞ୍ଜକ୍ସନ୍ ନାହିଁ। ତେବେ how he won the prize, ଏଇଟା ହେଉଛି ଗୋଟେ ନାଉନ୍ କ୍ଲଜ୍, ୟା ପାଖରେ ଲାଗିଛି ସବଅର୍ଡିନେଟିଂ କଞ୍ଜକ୍ସନ୍। ତାହେଲେ how he won the prize, କିପରି ସେ ପ୍ରାଇଜ୍ଟା ଜିତିଥିଲା, ଷ୍ଟିଲ୍ ରିମେନ୍ ଏ ସିକ୍ରେଟ୍, ଏପର୍ଯ୍ୟନ୍ତ ଗୋଟେ ସିକ୍ରେଟ୍ ହେଇକି ରହିଛି। ତାହେଲେ ଏଇଟା ହେଉଛି ତାର right answer, how he won the prize, ଏଇଟା ହେଉଛି noun clause. There is no meaning in, କୌଣସି ଅର୍ଥ ନାହିଁ, what do you say, ଯାହା ତୁମେ କହୁଛ। What do you say question ଫର୍ମରେ ଦିଆଯାଇଛି। What you ସେ, ଯାହା ତୁମେ କହୁଛ। ତାହେଲେ there is no meaning what you say, ତାହେଲେ ଏଇଟା ହେଲା ମୋର ନାଉନ୍ କ୍ଲଜ୍, ତାହେଲେ ସି ହେଲା ମୋର ରାଇଟ୍ ଆନ୍ସର୍। ଲେଖା ହେଇଛି ଦେଖ, "Combine each pair of sentences into complex sentence, making one of them into noun clause." ତାହେଲେ ଦୁଇଟା ସେଣ୍ଟେନ୍ସ ଦିଆଯାଇଛି, ଆମେ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିକି ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ କରିବୁ, ସେଥିମଧ୍ୟରୁ ଗୋଟେ ଆମର ହେବ ନାଉନ୍ କ୍ଲଜ୍। ଓକେ, ଦେଖ, ଏଠି ଲେଖା ହେଇଛି "Who will organize the show? This has not been decided." Okay, ତାହେଲେ ଏଇ ଶୋକୁ କିଏ ଅର୍ଗାନାଇଜ୍ କରିବ ଏଇଟା ଡିସାଇଡ୍ କରାଯାଇ ନାହିଁ। ତାମାନେ ଏଇଟା କେଉଁଟା ନା ଶୋକୁ କିଏ ଅର୍ଗାନାଇଜ୍ କରିବ, ତାମାନେ ଏଇ ଯେଉଁ ନାଉନ୍ ଜାଗାରେ ବା ଏଇ ସବଜେକ୍ଟ ଜାଗାରେ ମୁଁ ଗୋଟେ ନାଉନ୍ କ୍ଲଜ୍ଟା ବସେଇବି, ଫଳରେ ଏଇଟା ମୋର ଗୋଟେ କମ୍ପ୍ଲେକ୍ସ ହେଇଯିବ ଏବଂ ଏଥିରେ ଗୋଟେ ନାଉନ୍ କ୍ଲଜ୍ ବି ଆସିଯିବ। ତାମାନେ କେମିତି ଲେଖିବି ନା who will organize the show has not been decided, ତାମାନେ ଏଇଟା କଟିଯିବ। ଏଇଟା କଟିଗଲା ପରେ ଆମର ୟାରି ଜାଗାରେ ଏ କ୍ଲଜ୍ଟା ଆସିକି ବସିଯିବ। ତାହେଲେ who will organize the show has not been decided, ଏଇଟା କେଉଁଠି ଲେଖା ହେଇଛି? Who will organize the show has not been decided. ୟାର ରାଇଟ୍ ଆନ୍ସର୍ ହେଇଯିବ who will organize the show has not been decided, ଏଇଟା ହେଉଛି ତାର right answer A. Did I need any help? He wanted to know this. Did I need any help?
ମୋତେ କୌଣସି ହେଲ୍ପ ଦରକାର ଥିଲା କି? He wanted to know this. ସେ ଏଇଟା ଜାଣିବାକୁ ଚାହୁଁଥିଲା। ତାହେଲେ he wanted to know this, ଏଇଟାକୁ ସେ ଜାଣିବାକୁ ଚାହୁଁଥିଲା। ଏଇଟା ମାନେ କେଉଁଟା? ଏଇଟା ମାନେ ହେଉଛି did I need any help. ତାମାନେ ଏଇ ଯେଉଁ ଦିସ୍ ଜାଗାରେ ମୁଁ ଏଇ କ୍ଲଜ୍ଟାକୁ ଲେଖିବି। ଓକେ, ତାହେଲେ ଏଇଟା ହେଇଯିବ ହି ୱାଣ୍ଟେଡ୍ ଟୁ ନୋ। ଯଦି ହି ୱାଣ୍ଟେଡ୍ ଟୁ ନୋ ଲେଖିବି, ତାପରେ ଦିସ୍କୁ କାଟିଦେଲା ପରେ ଏଇ କ୍ଲଜ୍ଟା ଆସି ବସିବ। ଓକେ, ତାହେଲେ did I need any help, ଏଇଟା ଯେଉଁ କୋଶ୍ଚେନ୍ ଫର୍ମେଟ୍ ଅଛି, ୟାକୁ ମୁଁ ଡିକ୍ଲାରେଟିଭ୍ ଫର୍ମେଟ୍ରେ ଆଣିବି। ଓକେ, ତାହେଲେ ଡିକ୍ଲାରେଟିଭ୍ ଫର୍ମେଟ୍ ଆଣିବା ପୂର୍ବରେ ମୁଁ ଗୋଟେ କଞ୍ଜକ୍ସନ୍ ଦେବି। ହେଲା, ଏଇଟା କହନ୍ତି ହ୍ୱେଦାର। କେଉଁଟା ନା whether I needed any help. ତାହେଲେ ଏଇଟା ହେଇଯିବ he wanted to know whether I need any help. ଦେଖ, ଲେଖା ହେଇଛି he wanted to know did I need any help. ଏଟା ଠିକ୍ ନାହିଁ। Did I need any help, ଏଟା ବି ଠିକ୍ ଲାଗୁନାହିଁ। ଏଇଠି ଲେଖା ହେଇଛି he wanted to know whether କିମ୍ବା if I needed any help. ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। ଓକେ, ଏଇ ଯେଉଁ ଦିସ୍ ଜାଗାରେ ଏ କ୍ଲଜ୍ଟା ବସିଗଲା। ବସିଗଲା ପରେ ଏଇଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେଇଗଲା ଆଉ ଏଇଟା ହେଲା ଆମର ନାଉନ୍ କ୍ଲଜ୍। ଓକେ, ଏହିପରି ଭାବରେ ଆପଣମାନେ ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍କୁ ପ୍ରାକ୍ଟିସ୍ କରନ୍ତୁ। ଯଦି କିଛି ଡାଉଟ୍ ଆସେ, ତାହେଲେ ଆପଣମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରି ବୁଝିପାରିବେ। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଆପଣଙ୍କୁ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। Thanks for watching.